ମୁଁ ବଇଁଚା ଗ୍ରାମର ବାସିନ୍ଦା ଏବଂ ଏଇ ନାଚ କମିଟିର ଜଣେ ସଦସ୍ୟ। ମୋ ନାଁ ଅକ୍ଷୟ କୁମାର ସାମଲ। ଆଜକୁ ପ୍ରାୟ 77 ବର୍ଷ ହେଲାଣି ଅନୁଷ୍ଠିତ ହେଇ ଆସୁଅଛି। ଏଇ ଗାଁର ଯୁବକ ଯେଉଁମାନେ କି ବାହାର ରାଜ୍ୟରେ ଯାଇ କାମ କରି ନିଜ ପରିବାର ପୋଷଣ କରନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗୋଟିଏ ନାଚ ରଙ୍ଗତରଙ୍ଗ ଏଠି ପରିବେଷଣ କରିବା ପାଇଁ ସହମତି ହେଇ ତା'ର ରୁଲ୍ ରେଗୁଲେସନ୍ କରିସାରିଲା ପରେ, ଏବଂ ସବୁଠାରୁ ବଡ଼ କଥା ହେଉଛି କଲେକ୍ଟରଙ୍କ ମହୋଦୟଙ୍କ ପାଖରୁ, ଲେବର ଅଫିସରଙ୍କ ପାଖରୁ, ସମସ୍ତଙ୍କ କତିରୁ ପରମିସନ୍ ଆଣିସାରିଲା ପରେ ଆମର ନାଚ ପରିବେଷଣ ପାଇଁ ଆମର ଲୋକାଲ ଥାନା ତନ୍ତିଆପାଳଠାରେ ଆମର ଗୋଟିଏ ଛୋଟ ପରମିସନ୍ ଅଟକି ଯାଇଥିଲା। ସେ ଆମକୁ 2-3 ଥର ମଧ୍ୟ କହିଛନ୍ତି, ଆପଣ ଆସି ଆପଣଙ୍କର ପରମିସନ୍ ନେଇଯାଆନ୍ତୁ। କିନ୍ତୁ 2 ଦିନ ପରେ ସେମାନେ ଆମକୁ କହିଲେ, ଏଇଟା ପଲିଟିକାଲ ଇସ୍ୟୁ, ଏଠି ଆପଣଙ୍କ ଗ୍ରାମର ହରିଜନ ସବର୍ଣ୍ଣମାନଙ୍କର ଝଗଡ଼ା ଅଛି, ସେଠି ଗଣ୍ଡଗୋଳ ହେବାର ସୃଷ୍ଟି ଅଛି, ଆମେ ଆପଣମାନଙ୍କୁ ପରମିସନ୍ ଦେଇପାରିବୁନୁ। ପିଲାମାନେ କେଉଁଠି ଚାନ୍ଦା ଆଦାୟ କରି ଯେଉଁ ପଇସା ଦେଇଥିଲେ ନାଚ ପାର୍ଟିକି, ସେ ନାଚ ପାର୍ଟି ମଧ୍ୟ କହିଲେ ପରମିସନ୍ ସରିଯାଇଛି, ମୁଁ ଆପଣଙ୍କ ସେଠିକି ଯାଇପାରିବିନି। ଯେଉଁ 19, 20, 21 ଥିଲା, ଆପଣଙ୍କର ପରମିସନ୍ ଆଣିପାରିଲେ ନାହିଁ, ଆମେ ସେଠି ନାଚ ପରିବେଷଣ କରିପାରିବୁନୁ। ନାଚ ବନ୍ଦ ହେଇଗଲା। ଇଏ ଗ୍ରାମବାସୀ ପ୍ଲସ୍ ଯୁବକ ଏତେ ମର୍ମାହତ, ଏତେ ଦୁଃଖିତ, ଦିନ ରାତି ଶୋଇପାରୁନାହାନ୍ତି। ମୁଁ ଏତିକି କହି ମୁଁ
କୁମାର ଦାସ, ସମାଜସେବୀ।
କହିବେ, ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ଦୀର୍ଘ 77 ବର୍ଷ ହେବ ଆମ ଏ ବଡ଼ ବଇଁଚା ଗ୍ରାମରେ ମା ଶୀତଳ ଦେବୀଙ୍କ ପୂଜା ରୀତିଗତି ଅନୁସାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ମାଆଙ୍କର ଏକ ନୂତନ ଗୃହର ପ୍ରତିଷ୍ଠା ଏବଂ ସେହିପରି ପରି ଏ ଗାଁର ଉତ୍ସାହୀ ଯୁବକ ବନ୍ଧୁମାନେ ଯେହେତୁ ନୂତନ ଗୃହର ପ୍ରତିଷ୍ଠା ହେଉଛି, ଏ ଅନୁଷ୍ଠାନକୁ ଆଉ ଟିକେ ପାଦେ ଆଗେଇ ନେବା ପାଇଁ ଯାତ୍ରା ରଙ୍ଗତରଙ୍ଗ 19, 20, 21 ମାର୍ଚ୍ଚ 19, 20, 21 ରାଜତରଙ୍ଗକୁ ଆଡ଼ଭାନ୍ସ କରିଥିଲେ 4,60,000 ଟଙ୍କା ଦେଇ ଯାତ୍ରା ପରିବେଷଣ କରିବା ପାଇଁ, ଅନୁଷ୍ଠାନକୁ ଆଗେଇ ନେବା ଲାଗି। ଏବଂ ଦୁଃଖ ପରିତାପର ବିଷୟ, କିଛି କାରଣ ନଥାଇ ମେରାଇନ୍ ସାମୁଦ୍ରିକ ଥାନା ତନ୍ତିଆପଡ଼ାର IIC ମହୋଦୟ ତାଙ୍କୁ ପରମିସନ୍ ଦେଲାନି। ପଚାରିବାରୁ ସେ ତାଙ୍କ ଉତ୍ତରରେ କହୁଛି, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଅଛି। ଆମେ ପ୍ରଶ୍ନ କଲୁ, କ'ଣ ପାଇଁ ଆପଣ ଅତି ନିକଟରେ ଗଙ୍ଗାମେଳା ହେଇଛି, ନଈ ସେପଟରେ ନଈ ଏପଟରେ, ପୋଲ ଏପଟରେ ନଈ ସେପଟରେ, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନି? ଆଇନ ଶୃଙ୍ଖଳା ଦାୟିତ୍ୱ ରକ୍ଷା କରିବା ଆପଣଙ୍କର ତ, ବିପର୍ଯ୍ୟସ୍ତ ହେଲେ ଆପଣ ଶୃଙ୍ଖଳିତ କରିବେ, କାହିଁକି ଦେବେନି? ନା, ବିଧାୟକଙ୍କର ପ୍ରେସର ଅଛି ସେଠି ପରମିସନ୍ ନ ଦେବା ପାଇଁ, ଯେଉଁଥିପାଇଁ ମୁଁ ଦେଇପାରିବିନି। ଏବଂ ଏ ଗାଁର ଉତ୍ସାହୀ ଯୁବବନ୍ଧୁମାନେ, ଏ ଗାଁର ଯେଉଁମାନେ ବିଧାୟକଙ୍କର ସହଯୋଗୀ ବନ୍ଧୁ ହିତାକାଂକ୍ଷୀ, ତାଙ୍କର ଶରଣାପନ୍ନ ହେଇଛନ୍ତି, ସେମାନେ ମଧ୍ୟ ବିଧାୟକଙ୍କୁ ଯାଇ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଏମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ, ପରମିସନ୍ ହେଇପାରିଲାନି ଏବଂ ଯାତ୍ରା ଅନୁଷ୍ଠାନ ହେଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଆମେ ଏ ଅଞ୍ଚଳର ଲୋକ, ଖାଲି ବଇଁଚା ଗ୍ରାମର ଯୁବବନ୍ଧୁ ନୁହଁ, ଆମେ ଏ ଅଞ୍ଚଳର ଲୋକ ବହୁତ ମର୍ମାହତ ଏବଂ ଦୁଃଖିତ। ଆଉ ଏ ପରିସ୍ଥିତିକି ଆମେ ଘୋର ନିନ୍ଦା କରୁଛୁ। ଆମ ଅନୁରୋଧ ମଧ୍ୟ କରୁଛୁ ମାନ୍ୟବର ବିଧାୟକ ମଧ୍ୟକୁ, ଏଭଳି ପରିସ୍ଥିତି ଆଗାମୀ ଦିନରେ କେବେ ନ କରନ୍ତୁ।
ମୁଁ ଆଜ୍ଞା ଏଇ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ରାଉତ। ଆମର ଏହା ହେଉଛି 77ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠାନ ହୋଇଥାଏ। କିନ୍ତୁ ଏ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଆମର ମାଆଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ତା ସହିତ ଆମେ ଗୋଟେ ଯାତ୍ରା ଅନୁଷ୍ଠାନ ଆଡ଼ଭାନ୍ସ କରିଥିଲୁ। ତା ମାର୍ଚ୍ଚ 19, 20, 21 3 ଦିନ ଧରି ଆମର ଲୋକାଲ ଥାନାର ପରମିସନ୍ ନ ଆସିବାରୁ ଆମର ଯାତ୍ରାଟି ଏଇଟା ବନ୍ଦ ହୋଇଗଲା। ତାର ମୁଖ୍ୟ କାରଣ ହେଉଛି ଆମର ଲୋକାଲ ପୋଲିସ ପରମିସନ୍ ଦେଲା ନାହିଁ, ତେଣୁ ଯାତ୍ରା ପାର୍ଟି ଏଠାକୁ ଆସିବା ପାଇଁ ମନା କରିଦେଲେ। ଆମେ ତାଙ୍କୁ ଅଗ୍ରିମ 4,60,000 ଟଙ୍କା ଆଡ଼ଭାନ୍ସ କରିଥିଲୁ। ଯେହେତୁ ଆମେ ପରମିସନ୍ ମିଳିଲାନି, ତେଣୁ ଯାତ୍ରା ଅନୁଷ୍ଠାନଟି ବନ୍ଦ ହୋଇଗଲା।